ଦେଖନ୍ତୁ, ଆମେ ଏତେ ବଡ଼ ହସ୍ପିଟାଲକୁ ମ୍ୟାନେଜ କରୁଛୁ। ଏତେ ବଡ଼ ହସ୍ପିଟାଲକୁ ମ୍ୟାନେଜ କରିବାରେ ବହୁତ ଆମର ଗୁରୁତର ଭୂମିକା ଅଛି। ଏଠାରେ ପ୍ରତ୍ୟେକ ଜିନିଷର ଗୁଣବତ୍ତା ଅକ୍ଷୁଣ୍ଣ ରଖୁ ଆମେ। ତା ପାଇଁ ଆମେ ବି ମଧ୍ୟ ଏନକ୍ୱାସ୍ ସାର୍ଟିଫିକେଟ୍ ବି ପାଇଛୁ, ଲକ୍ଷ୍ୟ କ୍ୱାଲିଟି ସାର୍ଟିଫିକେଟ୍ ପାଇଛୁ, କାୟାକଳ୍ପ ସାର୍ଟିଫିକେଟ୍ ବି ପାଇଛୁ। ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ କୋଣ ଅନୁକୋଣରେ କେମିତି ସବୁ ଲୋକ ସୁରକ୍ଷିତ ରହିବେ, ପ୍ରତ୍ୟେକ ଜିନିଷର କ୍ୱାଲିଟି ରହିବ, ଭୁଲଭାଲ ହେବନି, ତା ପାଇଁ ଯଥୋଚିତ ବନ୍ଦୋବସ୍ତ କରାଯାଇଛି। ତା ଛଡ଼ା ସରକାରଙ୍କର ଯେଉଁ ସବୁ କାର୍ଯ୍ୟକ୍ରମ ଏବେ ହେଲ୍ଥ ଉପରେ ଅଛି, ପ୍ରତ୍ୟେକ ଜିନିଷକୁ କାର୍ଯ୍ୟ କରିବା ପାଇଁ ସରକାରଙ୍କର ସବୁ ପ୍ରକାର ପ୍ରାବଧାନ ରହିଛି। ତା ସତ୍ତ୍ୱେ ଏମିତି କେବେ ଭୁଲ ହୁଏ ନାହିଁ, କାରଣ ଡେଲି ପ୍ରତ୍ୟେକ ଦିନ 30 ଲୋକ ଏବଂ ମାସକୁ 1000ଟା ପିଲା ବି ଡେଲିଭରି ହେଉଛନ୍ତି। ଆମର କେବେ ଏମିତି ଭୁଲ ହେଇନଥିଲା। ଆମର ଯେମିତିକା ପ୍ରୋସିଡ଼ିଓରରେ ଡେଲିଭରି ହେଇଥିଲା, ତାକୁ ଜଣେ ଫିମେଲ୍ ଆଟେଣ୍ଡାଣ୍ଟକୁ କୁହାହେଇଥିଲା, ସେ ବି କହିଛି, ଲେଖିଦେଇଛି ମୁଁ ଝିଅ ବୋଲି କହିଛି। କିନ୍ତୁ ଏଇ ଲୋକର ଶୁଣିବାରେ ଭୁଲ, ସେ ମାନସିକ ଅବସ୍ଥାରେ ଗ୍ରହଣ କରିବାରେ ନାହିଁ। ତାଙ୍କର ମାଇଣ୍ଡରେ ଗୋଟେ ମାଇଣ୍ଡ ସେଟ୍ ହେଇଛି ଯେ ମୋର ପୁଅ ହେଇଛି ବୋଲି। କ'ଣ ତାଙ୍କର ସେ କେଉଁଠୁ ଆଗରୁ ଖବର ପାଇଥିବେ କି କ'ଣ ପାଇଥିବେ, ଯାହାଫଳରେ ସେ ତାଙ୍କର ପୁଅ ପୁଅ ବୋଲିକି ଏମିତି ହେଉଥିଲେ। କିନ୍ତୁ ଆମେ 110% ସିଓର ଥିଲୁ ଯେ ଆମର ଏଠି ଝିଅ ହେଇଛି ବୋଲିକି। ଏଭଳିଆ ଭୁଲ କେବେ ହୁଏ ନାହିଁ, ହେବ ନାହିଁ, ମୁଁ ପୁରା ସିଓର କରୁଛି। କାରଣ ଗୋଟେ ଝିଅ ଜନ୍ମ ହେଇଥିଲା, ତାର ଅଧଘଣ୍ଟେ ପରେ ଆଉ ଗୋଟେ ପୁଅଟେ ହେଇଛି। ଅଧଘଣ୍ଟେ ପର୍ଯ୍ୟନ୍ତ କ'ଣ ଗୋଟେ ଝିଅକୁ ଚିହ୍ନିବାରେ ଅସୁବିଧା ହେଇଛି? ଏଭଳିଆ ଯେଉଁ ଲୋକମାନେ ସବୁ ରିମର ସୃଷ୍ଟି କରୁଛନ୍ତି, ପ୍ରଶାସନକୁ ଅସୁବିଧାରେ ପକାଉଛନ୍ତି, ହସ୍ପିଟାଲର ବଦନାମ କରିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ଦୃଢ଼ ହସ୍ତରେ ଦମନ କରିବା ଉଚିତ ଏବଂ ସେମାନଙ୍କୁ ଶାସ୍ତି ମିଳିବା ବି ମଧ୍ୟ ଉଚିତ। ଆମେ ବି ମଧ୍ୟ ଲିଗାଲ ଦୃଷ୍ଟିରୁ ଆମେ ଦେଖୁଛୁ, ଏଭଳିଆ ଯେଉଁମାନେ ଆମକୁ ଡିଫେମ୍ କରୁଛନ୍ତି, ଆମେ ବି ତାଙ୍କ ବିରୁଦ୍ଧରେ ବି କିଛି ଆକ୍ସନ୍ ନେବା ପାଇଁ ବି ମଧ୍ୟ ଆମେ ଚେଷ୍ଟା କରିବୁ।
ସାର୍, କ'ଣ କ'ଣ ପ୍ରୋସିଜିଓର ଥାଏ ଗୋଟେ ବେବି ବାର୍ଥ ହେଲା ପରେ?
ବେବି ହେଲା ପରେ ତାର ଫୁଟ୍ ପ୍ରିଣ୍ଟ ରଖାଯାଏ, ତାର ମାଆକୁ କୁହାଯାଏ, ଦେଖ ତମର ଏଇ ଛୁଆ ହେଇଛି ବୋଲିକି। ତାପରେ ସବୁ ପ୍ରତ୍ୟେକ ଷ୍ଟାଫ୍ ମାନେ ତାଙ୍କର ଖାତା ଉପରେ ସାଙ୍ଗେ ସାଙ୍ଗେ ଲେଖା ହେବ ଏବଂ ତାର ପାଦର ଗୋଟେ ଚିହ୍ନ ରହିବ, ଫୁଟ୍ ପ୍ରିଣ୍ଟ ରହିବ। ଆଉ ଯଦି ଟାଇମ୍ ଥିବ, ତାର ଗୋଟେ ଟ୍ୟାଗ୍, ଯଦି ପିଲା ସିରିୟସ୍ ନଥିବ ଗୋଟେ ଟ୍ୟାଗ୍ ବନ୍ଧା ହେବ, ସିରିୟସ୍ ଥିଲେ ଟ୍ୟାଗ୍ ବନ୍ଧା ହେବନି। ତାପରେ ତାକୁ ଆମର ଆଟେଣ୍ଡାଣ୍ଟ ମାନେ, ଡକ୍ଟର ମାନେ ଯାହା କହିବେ ସେ ନେଇକିନା କହିବ। ସେଥିରେ ଭୁଲ ହେବନି କୌଣସି। ଏଥିରେ ପୁଅ ଝିଅ ତା ଭିତରେ, କାରଣ ତା ଛଡ଼ା ଆହୁରି ବି ଅଛି, ଭିତରେ ଆମର 15-20 ଜଣ ଲୋକ ରହୁଛନ୍ତି। ଏଥିରେ ଛୁଆ ଅଦଳ ବଦଳ କ'ଣ? ଏଇଟା ବ୍ୟବସାୟ ସେଣ୍ଟର? ଏଇଟା ଗୋଟେ ହସ୍ପିଟାଲ, ଏଇଟା ପବିତ୍ର ଜାଗା, ଏଇଟା ଗୋଟେ ମନ୍ଦିର। ଏଠି ଏସବୁ ଜିନିଷକୁ ଏମିତି କଳୁଷିତ କରିବାଟା ଠିକ୍ ନାହିଁ।
ସାର୍, ଯୋଉ ହସ୍ପିଟାଲ ଦାୟୀ ମାନେ ବଦନାମ ହେଲା, ଏଥିପାଇଁ ସାର୍ ଦାୟୀ କିଏ?
ନାଇଁ, ଆମେ ବଦନାମ କାହିଁକି ହେବ? ଆମର ବର୍ତ୍ତମାନ ସୁନାମ ବଢ଼ିଗଲା। ବର୍ତ୍ତମାନ ଆମେ ବଦନାମ କାହିଁକି ହେବ? ବଦନାମ ହେବାର କ୍ୱେଶ୍ଚିନ୍ ଉଠୁନି। ଆମେ ତ ସିଓର ଥିଲୁ, ଆମେ ତ କହିଛୁ ଝିଅ ହେଇଛି ବୋଲିକି। ଇନକ୍ୱାରି ବି ଠିକ୍, ଆମ ଡକ୍ଟରମାନେ ବି ଠିକ୍, ସବୁ ଠିକ୍। କେବଳ ଜଣେ ଲୋକର ଅବାଞ୍ଛିତ ମନ୍ତବ୍ୟରେ ଏସବୁ କଥା ଘଟିଛି, ବରଂ ଆମର କିଛି ନାହିଁ। ବର୍ତ୍ତମାନ ସେ ପ୍ରଶାସନ ତରଫରୁ କିମ୍ବା ମୁଁ ଅନ୍ୟ ପବ୍ଲିକକୁ କହିବି, ଏଇଭଳିଆ ଲୋକମାନଙ୍କୁ ନିରୁତ୍ସାହିତ କରିବା ଉଚିତ ଏବଂ ସେମାନଙ୍କ ପ୍ରତି କ'ଣ ଦଣ୍ଡ ହେଇପାରିବ ଆମକୁ ବି ସଜେଷ୍ଟ କରିବା ଉଚିତ।
ଏଇ ପିଲାଟି ଟ୍ୟାଗ ବନ୍ଧା ହେଇଥିଲା କାରଣ
ନାଇଁ, ଟ୍ୟାଗ, ତାର ଟ୍ୟାଗ ମୁଁ ଏବେ କହିଲି, ଟ୍ୟାଗ ବନ୍ଧା ହେଇପାରେ, ବନ୍ଧା ନ ହେଇପାରେ। ପିଲାର ହାତ କଣ୍ଡିସନ, ତାର ଜେନେରାଲ ଅବସ୍ଥା ଦେଖିକିନା ଟ୍ୟାଗ ବନ୍ଧାଯାଏ। କିନ୍ତୁ ତା ପୂର୍ବରୁ ବି ଆହୁରି ଅନେକ ପ୍ରୋସିଡିଓର ଅଛି, ଡକୁମେଣ୍ଟେସନ ଅଛି, ତାର ଫୁଟ୍ ପ୍ରିଣ୍ଟ ଅଛି, ତା ମାଆକୁ କୁହାଯାଏ। ଏଇଟା କ'ଣ ଏତେ ପ୍ରକାର ଜିନିଷ? ଏମିତି କିଛି ଏଇଟା ଗୋଟେ ବଡ଼ ଗଣିତ ନୁହେଁ ଯେ ତା ପାଇଁ ବୋଲିକି ଆପଣ 10-20 ପ୍ରକାର ସେ ପିଲାକୁ ବାନ୍ଧିବେ, ତା ବେକରେ ବାନ୍ଧିବେ, ତା ମୁଣ୍ଡରେ ବାନ୍ଧିବେ, ତା ହାତରେ ବାନ୍ଧିବେ।